ହ୍ୟାଲୋ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ କାଇନ୍ ମାଷ୍ଟରର ଯେଉଁ ଟେକ୍ସଟ ଏଡ଼ିଟିଂର ପାର୍ଟ 1 ଦେଖିଥିଲେ, ଆଜି ତାର ପାର୍ଟ 2 ଭିଡ଼ିଓ ଦେଖିବା। ଯେମିତି ଆମେ ଏଡ଼ିଟିଂ ଷ୍ଟାର୍ଟ କରିଥିଲେ, ସେଇଠୁ ପୁଣି ଆଗକୁ ଆଗକୁ ଆଉ କ'ଣ କ'ଣ ସବୁ ନୂଆ ଫିଚର୍ ସବୁ ଅଛି, ଆମେ ସେଇଗୁଡ଼ା ଶିଖିବା। ମୁଁ ବର୍ତ୍ତମାନ ମୋ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛି। ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ମୋର କାଇନ୍ ମାଷ୍ଟର ଦେଖିପାରୁଥିବେ, ମୁଁ ଓପନ୍ କରିନେଲି। ଓପନ୍ କଲା ପରେ ଏଇଭଳିଆ ଗୋଟେ ୱିଣ୍ଡୋ ଆସିଲା। ଏ ୱିଣ୍ଡୋରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠି ଆମେ ଯେଉଁଟା ଏଡ଼ିଟିଂ କରିଥିଲେ, ସେଇଟା ବର୍ତ୍ତମାନ ଏଇଠି ସେଭ୍ ହେଇକି ଅଛି। ସେଇ ପ୍ରୋଜେକ୍ଟଟା ଆମେ ସେଇଠୁ ପୁଣି କଣ୍ଟିନ୍ୟୁ କରିପାରିବା ଚାହିଁଲେ। ସେଇଟାକୁ ପୁଣି ମୁଁ କ୍ଲିକ୍ କଲି। ଏଇଠି ଯେଉଁ ପେନ୍ ସିମ୍ବଲଟା ଅଛି, ସେଇଠି ମୁଁ କ୍ଲିକ୍ କରିଦେଲି। ଆମେ ଯେଉଁଠି ଛାଡ଼ିଥିଲେ, ସେଇ ଭିଡ଼ିଓଟା ପୁଣି ଆରମ୍ଭ ହେଇଗଲା। ବର୍ତ୍ତମାନ ଆମେ ଏଇଠୁ ପୁଣି ଆଗକୁ ଆଗକୁ କ'ଣ ଏଡ଼ିଟ୍ କରିହେବ, ସେଇଟା ଦେଖିବା। ମୁଁ ଚାହୁଁଛି ଏଇଟା ଗୋଟେ ସିନେମାଟିକ୍ ଇଣ୍ଟ୍ରୋ ଭଳିଆ ଆସିବା ଦରକାର, ଯେମିତି ଗୋଟେ ତାର ଏଣ୍ଟ୍ରିଟା ଗୋଟେ କେମିତି ନୂଆ ଷ୍ଟାଇଲରେ ହେବ, ମୁଁ ସେଇଟାକୁ କରିବି ଏବେ। ତ ତା ପାଇଁ ମୁଁ କ'ଣ କଲି ନା, ଟାଇମ୍ ଲାଇନ୍ଠୁ ଟିକେ ଆଗକୁ ଘୁଞ୍ଚେଇ ନେଲି ପଛକୁ, ଯାହାଫଳରେ କି ଦେଖନ୍ତୁ ଏଇଟା କେମିତି ଆସୁଛି। ମୁଁ ପ୍ଲେ କରି ଦେଖାଉଛି। ଏଇଠି ଏମିତି ଗୋଟେ ଅଚାନକ ଭାବରେ ତାର ଏଣ୍ଟ୍ରି ହେଇଗଲା। ମୁଁ ଚାହୁଁଛି ତା ଏଣ୍ଟ୍ରିଟା ଟିକେ ଆଉ ଟିକେ କେମିତି ଷ୍ଟାଇଲିଶ ହେଇପାରିବ, ସେଇଭଳିଆ ଆମେ ବର୍ତ୍ତମାନ ତାକୁ କରିବା। ତା ଷ୍ଟାର୍ଟିଂ ପଏଣ୍ଟକୁ ମୁଁ ନେଇଗଲି। ଏଇଠି ଦେଖନ୍ତୁ, ଯେଉଁ ଏଇଠି ତା ଷ୍ଟାର୍ଟିଂ ପଏଣ୍ଟକୁ ନେଇକି ଏଇ ଯେଉଁ ୟେଲୋ କଲର୍ର ଯେଉଁ ଟାଇମ୍ ଲାଇନ୍ଟା ଦେଖାଉଛି, ମୁଁ ତାପରେ କ୍ଲିକ୍ କଲା ପରେ ଏଇଠି ସବୁ ତାର ଅପସନ୍ ଆସିଗଲା। ଇନ୍ ଆନିମେସନ୍ ଅପସନ୍ଟାକୁ ମୁଁ କ୍ଲିକ୍ କରିଦେଲି। ଇନ୍ ଆନିମେସନ୍ରେ ବହୁତ ସାରା ଅପସନ୍ ମିଳିଲା। ମୁଁ ବର୍ତ୍ତମାନ ତାକୁ ଫେଡ଼୍ ସିଲେକ୍ଟ କରି ଦେଖନ୍ତୁ କେମିତି ଆସୁଛି। ତାର ଫେଡ଼୍ ସିଲେକ୍ଟ ଯେତେବେଳେ କଲି, ବର୍ତ୍ତମାନ ପ୍ଲେ କରି ଦେଖାଉଛି କେମିତି ଦେଖାହେଉଛି ଦେଖନ୍ତୁ। ସେମିତି ମୁଁ ଚାହିଁଲେ ତାର ଆଉଟ୍ ଅପସନ୍ଟା ବି କରିପାରେ, ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ ମୁଁ ଫେଡ଼୍ କରିଦେଲି। ଏବେ ଦେଖନ୍ତୁ ପୁରା ଭିଡ଼ିଓଟା କେମିତି ଦେଖାହେଉଛି। ଇନ୍ ଆଉ ଆଉଟ୍ଟା ଆପଣ ଦେଖିଲେ ଫେଡ଼୍ ହେଇକି ଆସିଲା। କେତେ ବଢ଼ିଆ ସିନେମାଟିକ୍ ଇଣ୍ଟ୍ରୋ ଆପଣଙ୍କୁ ଦେଖିବାକୁ ମିଳିଲା। ଏମିତି ମୁଁ ଚାହିଁଲେ ଆହୁରି ବହୁତ ସାରା ଅପସନ୍ ଅଛି। ପପ୍ ଅଛି, ଏମିତି ପପ୍ ହେଇକି ବାହାରକୁ ଆସିବ। ସ୍ଲାଇଡ୍ ଅଛି, ସ୍ଲାଇଡ୍ ରାଇଟ୍, ସ୍ଲାଇଡ୍ ଲେଫ୍ଟ, ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସିଲେକ୍ଟ କରି ଦେଖୁଛି, ଆପଣ ଦେଖ। ଏଇଠି ପ୍ଲେ କରିକି ଦେଖିବାକୁ ଚାହିଁଲେ ପ୍ଲେ କରି ଏଇଠି ଦେଖିପାରିବେ। ରାଇଟ୍ ସାଇଡ଼୍ରେ ପ୍ଲେ ବଟନ୍ ଅଛି। ମାନେ କେମିତି ଦେଖାଯାଉଛି ମୋ ଭିଡ଼ିଓଟା, ତାର ପ୍ରିଭ୍ୟୁଟା ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।